ଷ୍ଟାର୍ଟ କରିବା। କାଲି ତ ଯେମିତି ଜାଣିଥିବେ, ଜାନୁଆରୀ 26 ରିପବ୍ଲିକ୍ ଡେ। ତ ରିପବ୍ଲିକ୍ ଡେରେ ଆମର କିଛି ପ୍ରୋଗ୍ରାମ୍ ଚାଲିଛି, ସେ ପ୍ରୋଗ୍ରାମ୍ ଚାଲ ଦେଖିବା। ତ ଆମର ଯେମିତି ପିଲାମାନେ ତାଙ୍କ ବୁନ୍ଦିଆ ଚାଲିଛି, ତ ସେ ବୁନ୍ଦିଆ ଛଣା ଦେଖିବା। ବୁନ୍ଦିଆ ଛଣା କାଲି, କାହିଁକିନା କାଲି ଯେମିତି ଜାନୁଆରୀ 26 ରିପବ୍ଲିକ୍ ଡେ, ତ ରିପବ୍ଲିକ୍ ଡେରେ ସମସ୍ତେ ଆସିବେ ପତାକା ଧରିକି, ଫ୍ଲାଗ୍ ଧରିକି। ତ ତାର କିଛି ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମରେ ତାଙ୍କୁ ଦିଆଯିବ। ଯେମିତି ଏଇଟା ଦେଖିପାରୁଥିବେ, ଏଇଟା ସ୍କୁଲ, ଆମ ଗାଁ ପଞ୍ଚଗାଁ ସ୍କୁଲ। ପଞ୍ଚଗାଁ ସ୍କୁଲଠି ଏବେ ଯେମିତି କାମ ଚାଲିଛି, ବୁନ୍ଦି ଛଣା ଚାଲିଛି, ସେଉ ବୁନ୍ଦି ହେବ। ଏଇଟା ବୁନ୍ଦିଟା ସେଠି ଛଣା ଯାଉଛି, ସେଠି ଛାଣିକି ଏଠି ଏଇଟା ଶିରାଟା, ଏ ଶିରାରେ ପକେଇ ଯାଉଛି। ଆଉ ଏଇଟା ଏବେ ବୁନ୍ଦିଟା ସେଉଟା ଛଣା ହେଇନି। ବୁନ୍ଦିଟା ହେଇଗଲା ପରେ ସେଉଟା ଲାଷ୍ଟକୁ ଛାଣିବା। ଆଉ ସେଇଟା ଦେଖନ୍ତୁ, ସେଇଟା ଏବେ ଚାଲିଛି କାମ।
ଏପଟେ ପକୋଡ଼ି।
ତ ଏପଟେ ଆମର ପିଲାମାନଙ୍କର ପ୍ରୋଗ୍ରାମ ଚାଲିଛି, ପକୋଡ଼ି ପ୍ରୋଗ୍ରାମ। ତ ଆଣିଛନ୍ତି କୋବି, ମାନେ ଅଲଗା ଟାଇପ୍ର କୋବିଟା। ଦେଖେଇଲେ ଇଆଡ଼େ କୋବି ଦେଖନ୍ତୁ, କୋବି ଆସିଛି, କୋବି ପକୋଡ଼ା। ରାତିରେ ଫ୍ରେଶ୍ କୋବି ମିଳିଲାନି ଭାଇ, କେମିତି ଟାଇମ୍ ପାସ୍ ହବ? ଏଇଟା ଦ୍ୱାରା ଟାଇମ୍ ପାସ୍ ହବ। ତ ଦେଖନ୍ତୁ କେତେଟା ବେସନ ଆସିଛି ଆମର।
30ଟା।
28ଟା ନା ଗୋଟା ବେସନ ଆସିଥିବ। ଏତକ ପ୍ରୋଗ୍ରାମଟା ଚାଲିଛି। ଏ ପ୍ରୋଗ୍ରାମଟା ଏବେ ତ ରାତି ହେଲାଣି, କାହିଁକିନା ରାତିରେ ଷ୍ଟାର୍ଟିଂ କରାହେଲା। ଏଇଟା ଏବେ 10ଟାରୁ ଷ୍ଟାର୍ଟିଂ କଲାଣି, ଏବେ 10:30 ହେଲାଣି। ଅଧଘଣ୍ଟାରେ ଏତିକି କାମ ହୋଇଛି, ଆଉ ରାତିଟା ଲାଗିବ କାମ। ଆଉ ତ ଚାଲନ୍ତୁ ଆଗକୁ ଯାଇ ଦେଖାବା। ଆଉ ଆମର ମାତ୍ର ଏତିକି ଭାଇମାନେ ଅଛନ୍ତି କ୍ଲବ୍ ମେମ୍ବର, ତ ଆଉ କିଛି ଭାଇମାନେ ଆସିବେ। ତ ଏଇଟା ସକାଳୁ ଦେଖିବା। ଆଉ ସକାଳୁ ତ ପିଲାମାନେ ଏଇଟା ହେଲେ ସକାଳୁ ପିଲାମାନଙ୍କୁ ଦିଆଯିବ ଏତିକି ନହା ବୁନ୍ଦି ସେଉ। ଭାଇ ଆମର କାଟୁଛନ୍ତି ପକୋଡ଼ି ପ୍ରୋଗ୍ରାମ ହବ। ଏଇଟା କୋବି କଟା ଚାଲିଛି, ପକୋଡ଼ି ଖାଇବେ ବୋଲି ଜୋରଦାରିଆ କାମ ଚାଲିଛି। ଏଇଟା ପୁରା ରେଡ଼ି।
ପୁରା ଗୁଆ ଘିଅ।
ବୁନ୍ଦି ପୁରା ଗୁଆ ଘିଅ, ଆଉ ସେଇଟା କଲର୍ର ପଡ଼ିବ।
ପୁରା ଗୁଆ ଘିଅ।
ସେଇଟା କଲର୍ ନେଳି କଲର୍, ଆଉ ଗୋଟେ ତାପରେ ହବ ନାଲି କଲର୍। ଏଇ ଦୁଇଟା ମ୍ୟାଚିଂ କରାହବ ଏଥିରେ।
ଅଧା ଭାୟା, ଅଧା ଭାୟା। ଏଇ ଦେଖ, ଦେଖ।
ଆମର ଏବେ ସେଉ ପାଇଁ ପ୍ରିପେୟାର ଚାଲିଛି। ତ ଏଥିରେ 7ଟା ବେସନ ଏବେ ପଡ଼ିବ। କଟା ହେଉଛି ଗୋଟେ ଯୋଡ଼େ ତିନିଟା, ସେଠି ଚାରିଟା ଥୁଆ ହେଇଛି। ତ 7ଟା ବେସନ ପଡ଼ିବ। ଏଇଟା ଗୋଟେ ପାଗ ହବ। ଏଇଟା ସେଉ ପାଇଁ ହେଉଛି, ସେଟା ବୁନ୍ଦି। ସେଉ ବୁନ୍ଦି ଅଲଗା। ଆଗେ ବୁନ୍ଦିଟା କରାହେଇଗଲା, ବୁନ୍ଦିଟା ହେଇଗଲା ପରେ ତାପରେ ସେଉଟା ପ୍ରିପାରେସନ୍ ଚାଲିଲା। ଆଉ ତ ଏପଟେ ଆମର କୋବି ରେଡ଼ି ହେଇକି ଆସିଲା ହାରି। ଏଇଟା କୋବି କ'ଣ ହବ କହିପାରିବେ? ଏଇଟା ପକୁଡ଼ି ହବ, କୋବି ପକୁଡ଼ି।
ନାଇଁ, କୋବି କକଲେଟ ହବ।
କୋବି କକଲେଟ ରେଡ଼ି କରାହଉଛି ସେଉ ପାଗ।
ହଗ ଚକଡ଼ ହଗ।
ହଗ।
ଚାରିପଟ।
କଣ ଟିକେ କହିବେ?
ଆଜ୍ଞା, ଆମ ସାଙ୍ଗଟା ଆଜ୍ଞା, ମୋର କିଛି ଆସୁନି। ଆଉ ସାଙ୍ଗଟା ଟିକେ ନାକୁ ଆମ ଓଡ଼ିଶାବାସୀ କୁହାଯାଉଛି, ଆଉ ସାଙ୍ଗଟାକୁ ଟିକେ ଉଠାନ୍ତୁ। ଓଡ଼ିଶାବାସୀ, ଆମର ଓଡ଼ିଶାବାସୀ ସପୋର୍ଟ କରନ୍ତୁ, ଏତିକି ଟିକେ ଅନୁରୋଧ ରହିଲା। ଆମ ଭଲ ସାଙ୍ଗଟା।
ଆଉ ଟିକେ କଣ କୁହନ୍ତୁ?
ପିଲାଟା ବହୁତ ମେହନତ କରିଛି। ଦୟାକରି ଆପଣଙ୍କ ମୁଣ୍ଡ ଟିକେ ଦେଖନ୍ତୁ।
କ୍ୟାମେରାମ୍ୟାନ ମୋର।
ଆଉ ଟିକେ ଆମର ଟିକେ ନାକୁ
ୟା ମଜୁରୀ 250। ଇଏ ହେଲା ଅରବିନ୍ଦ।
ଏବେ ଛଣା ଚାଲିଛି, ବାହାରିଲା ଏବେ ପକୋଡ଼ି। କାରିଗର, କାଳିଆ କାରିଗର। ପକୋଡ଼ି ଇଆଡ଼େ ବାହାରୁଛି, ସିଆଡ଼େ ଖିଆ ଚାଲିଛି। ପକୋଡ଼ି କେମିତି ଅଛି? ଟେଷ୍ଟ ଅଛି?
ଏକ ନମ୍ବର।
ଏକ ନମ୍ବର ପକୋଡ଼ି, କୋବି ପକୋଡ଼ି।
ତଥାପି ତମକୁ ରଖିବି ନାହିଁ, ଡାଲମା ଛାଡ଼ିଦେବି ନା, ତମକୁ ରଖିବି ନାହିଁ।
ପକୋଡ଼ି ଟେଷ୍ଟ ଅଛି ଭାଇ। ତ ଏଠି ଦେଖ ପକୋଡ଼ି, ତା ସହିତ ଲୁଣ, ବିଟ ଲୁଣ। ଖାଇଦିଅନ୍ତୁ ଆପଣ ଟିକେ ଖାଇଦିଅନ୍ତୁ। ଏଇ ଦେଖ, ବୁନ୍ଦି ପୁରା ରେଡି।
ଠିକ ଅଛି।
ଘୋଡ଼ା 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 ଅଦା ଘୋଡ଼ା।
ଘୋଡ଼େଇ ଦେ। ତ ଯେମିତି ତ ଏବେ ସକାଳ ହେଇଯାଇଛି, ଆମେ ଏବେ ଉଠି ପଡ଼ିଛେ, ରେଡ଼ି ହେଇଯାଇଛେ। ତ ଆଜି ତ ଯେମିତି ଜାଣିଥିବେ, ଜାନୁଆରୀ 26 ଗଣତନ୍ତ୍ର ଦିବସ, ତ ରିପବ୍ଲିକ ଡେ। ତ ସେଥିପାଇଁ ଆମର ଯେମିତି କାଲି ରାତିରେ ପ୍ରିପାରେସନ୍ ଚାଲିଥିଲା, ବୁନ୍ଦିଆ ପ୍ରିପାରେସନ୍ ଚାଲିଥିଲା ପିଲାମାନଙ୍କ ପାଇଁ। ପିଲାମାନେ ଏଇନା ଆସିବେ ନା, ଗଣତନ୍ତ୍ର ଦିବସରେ ପିଲାମାନେ ଆସିବେ। ତ ଯେମିତି ଫ୍ଲାଗ ଧରିକି ବୁଲୁଛନ୍ତି, ତ ଏଇଟାକୁ ମାନେ ସେଲିବ୍ରେଟ୍ କରାଯାଉଛି। ତ ସେଇଥିପାଇଁ ଆମେ ଯେମିତି ବୁନ୍ଦିଆ ବନେଇଥିଲୁ, ବୁନ୍ଦିଆ ତ ଆମେ ବନେଇ ଦେଇଛୁ, ସ୍କୁଲ ଏଇଠି ଥୁଆ ହେଇଛି। ଆମେ ତ ଯେମିତି ଆସିଲୁ ସେ 1, 1:30 ରାତିରେ, ଆଉ ଆମେ ରହିପାରିଲୁନି। ଆମକୁ ନିଦ ଲାଗିଲା, ମାନେ ବହୁତ ଜୋରେ ନିଦ ଲାଗିଲା। ଆଉ ସବୁ ପିଲା ଥିଲେ ଏଇଠି, ଏନ୍ଜୟ କଲୁ ରାତିଟା, ମଜାମସ୍ତି କଲୁ। ଆଉ ବୁନ୍ଦିଆ ସବୁ ଛଣା ହେଇଯାଇଛି ପିଲାମାନଙ୍କ ପାଇଁ। ଏବେ ଚାଲନ୍ତୁ ଦେଖିବା, କାହିଁକିନା ଡେକ୍ ହଙ୍ଗା ବଜେଇଲେଣି, ତ ସେଲିବ୍ରେସନ୍ ଏବେ ଷ୍ଟାର୍ଟ ହେଇଯିବ। ଯେମିତି ପିଲାମାନେ ଏଇନା ଆସିବେ ତ ଡାକରା ଦେଇକି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ ସେଲିବ୍ରେସନ୍ ହେଉଛି। ଆଉ ତ ଆଜି ତ ଯେମିତି ଗଣତନ୍ତ୍ର ଦିବସ, ଆପଣ ଜାଣିଥିବେ, ରିପବ୍ଲିକ ଡେ। ତ ଚାଲନ୍ତୁ ଯିବା ବାଲିବାଡ଼ୁ।
ଯେମିତି ରିପବ୍ଲିକ ଡେ ଆମର, ସେଥିପାଇଁ ଫୁଲ ପାଇଁ ସଂଘର୍ଷ ଚାଲିଛି, ସଂଘର୍ଷମୟ, ମାନେ ଫୁଲ ନେଇକି ଆମର ଯେମିତି ଫ୍ଲାଗରେ ଦିଆହବ, ତ ସେଥିପାଇଁ ସଂଘର୍ଷ ଚାଲିଛି। କେଉଁ ଗଛ ଉପରେ ଚଢ଼ିଛନ୍ତି ଦେଖିପାରୁଥିବେ ଭାଇ ବି। ତ ଏତିକି ସଂଘର୍ଷ ହେଇପାରିଲା, ଫୁଲ ତ ମିଳୁନି ଗାଁରେ ଟୋଟାଲ, ଏତିକି ଫୁଲ। ତ ଦେଖନ୍ତୁ ପିଲାମାନେ କୋଉ ମାତ୍ରାରେ ଲାଗିଛନ୍ତି, କାମ କରୁଛନ୍ତି ପୁରା ପୁରା ସକାଳୁ ଆସିଲା ଆସୁ ପୁରା ରେଡ଼ି କରିଦେଲେଣି। ତ ଯେମିତି ଦେଖିପାରୁଥିବେ। ହଁ, ଟଗର ପକା
ପକା।
ପୁରା ପୁରା ଇଣ୍ଡିଆ ଗେଟ୍ ଅପ୍, ବନ୍ଦେ ମାତରମ୍।
ଏ ତାର ଗୀତ ଭୁଲ ଭାଲ ହେଇଯିବ। ଏଇ ନଟି ନଟିଆ କଣ ଗୀତ ହବ? ବଢିଆ ଇଏ।
ଠିଆ ହୁଅ, ସବୁ ଆସିବ।
ତାଙ୍କୁ ଅନୁରୋଧ କରୁଛି, ଆଜିର ଏ ପବିତ୍ର ଅବସରରେ ଭାରତର ପ୍ରତୀକ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆଜିର ସେ ମୁଖ୍ୟ ଅତିଥି। ଜନଗଣମନ ଅଧିନାୟକ ଗୀତ ସୁରୁ କରିବା ପାଇଁ ମୁଁ ଅନୁରୋଧ କରୁଛି ପିଲାମାନଙ୍କୁ।
ଆମର ସମସ୍ତ ସଜ୍ଜନ ମଣ୍ଡଳୀ, ଉଦ୍ୟୋକ୍ତା ମଣ୍ଡଳୀ, ବ୍ରାହ୍ମଣୀ ଦେବୀ କ୍ଲବର ଏବଂ ଆମ ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଆଉ ଅନ୍ୟାନ୍ୟ ସମସ୍ତ ସହକର୍ମୀ ଆଉ ଛାତ୍ରଛାତ୍ରୀଗଣ, ଆଜି ଆମର 75ତମ ଇଏ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଯାଉଛି। ଏହାକୁ କେହି କେହି ଜନରାଜ୍ୟ ଦିବସ ଏବଂ ଗଣତନ୍ତ୍ର ଦିବସ ବୋଲି ମଧ୍ୟ କହନ୍ତି। ଏଇଟା ଆଜି ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, କାଶ୍ମୀର ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ପିଲାମାନେ, ଦେଶ 47 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ପାଇଲା ସତ, କିନ୍ତୁ ଦେଶ ପରିଚାଳନା ପାଇଁ କୌଣସି ଆଇନ କାନୁନ ଗଠନ କରାଯାଇ ନଥିଲା। ବିଲାତ ପାର୍ଲିଆମେଣ୍ଟରେ ଯେଉଁ ଆଇନ ଥିଲା, ସେଇ ଆଇନ ବଳରେ ଦେଶ ଶାସିତ ହେଲା। ତେଣୁ ଆମର ଭାରତୀୟମାନେ ଆହୁରି 3 ବର୍ଷ କାଳ ଅପେକ୍ଷା କଲେ, ନିଜେ ସମ୍ବିଧାନ ତିଆରି କଲେ। ଏଇ ସମ୍ବିଧାନ ତିଆରି କରିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହେଉଛି। ଏଇ ଯୋଉ କହିଲି ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ଆଉ ଜନରାଜ୍ୟ ଦିବସ, ଗଣତନ୍ତ୍ର କଣ? ଦିନେ ଆମେରିକା ଯୁକ୍ତରାଷ୍ଟ୍ରର ପ୍ରେସିଡେଣ୍ଟ ଏବ୍ରାହିମ ଲିଙ୍କନ କହିଥିଲେ, "Democracy is a governed by the people, of the people and for the people." ଅର୍ଥାତ୍ ଇଏ ଗଣତନ୍ତ୍ର ଶାସନ ଏମିତି ଏକ ଶାସନ, ଯିଏକି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର।
ଏ ନଟିଆକୁ ଦେଖୁନୁ, ମୋବାଇଲ ଦେଖିକି ଜୟ କହୁଛି। ମୋବାଇଲ କଣ ନେଇଛି? ମାତରମ୍, ମାତରମ୍।
ପିଲାମାନେ, ଏଥିସହିତ ଆମର ଏଇଟାରେ ଯୋଉ କାର୍ଯ୍ୟକ୍ରମ ଥିଲା, ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି। ତେଣୁ ପିଲାମାନେ, ଆମେ ଯେମିତି ଆସିଥିଲେ, ଲାଇନ୍ ବାନ୍ଧିକି ସ୍କୁଲକୁ ଚାଲ।
ଆମର ଏବେ ଏଠା କାର୍ଯ୍ୟକ୍ରମ ଏବେ ସରିଯାଇଛି। ତ ଚାଲନ୍ତୁ ଆମେ ଯିବା ସ୍କୁଲ ପାଖକୁ। ସ୍କୁଲ ଠି ଆଉ ଗୋଟେ କାର୍ଯ୍ୟକ୍ରମ ହବ, ତ ସେଠି ତାପରେ ବୁନ୍ଦିଆ ଖାଇବା। ତ ପ୍ୟାକିଂ ଚାଲିଛି। ଆଉ ଏଇ ବାଟେ ବାହାରି ବାଟେ ଏଇଠିକିନା କାମ ଚାଲିଥିଲା। ବୁନ୍ଦିଆ ଏବେ ଏଇଠି ପ୍ୟାକିଂ ଚାଲିଛି। ତ ଆମର ଯେମିତି ପିଲାମାନେ ସ୍କୁଲ ପିଲାଙ୍କ ପାଇଁ ଯେମିତି ପ୍ୟାକିଂ ହେଇଯାଇଛି, ଏଇଠି ସାଇଡ଼ରେ ଥୁଆ ହେଇଛି। ଏଇଟା କେତେ ପୁଡ଼ା ପ୍ୟାକିଂ ହେଇଛି? 200 ପୁଡ଼ା, 200 ପୁଡ଼ା ପ୍ୟାକିଂ ହେଇଯାଇଛି। ତ ଦେଖନ୍ତୁ, ଏତିକି ନେଖା ବୁନ୍ଦିଆ ଦିଆହେଇଛି ହେଲା ଏଇଟା ପିଲାଙ୍କ ପାଇଁ। ତ ଏଇଟା ଯେଉଁମାନେ ମେମ୍ବର ଆଉ ସାରେ, ସେମାନଙ୍କ ପାଇଁ ପ୍ୟାକିଂ ଚାଲିଛି ଏଇଟା। ତ ଏଠି ବି ଆଉ ଅଛି, ଏଠି ବି ଅଛି ମେମ୍ବର ପାଇଁ। ଅଣ୍ଟାରେ ଆହୁରି ବଳକା ଦେଖିପାରୁଥିବେ। ତ ବହୁତ ମାତ୍ରାରେ ଆମର କରାଯାଇଛି ବୁନ୍ଦିଆ।
ହେଲେ ଦୀପକ କୁହ। ପାଣ୍ଡା, କଣ କହ ଟିକେ। କାହା ନାଁ କହିଲୁ? ସିଏ କଣ ଜାନୁଆରୀ 26ରେ ଇଏ ଥିଲା କି? ଚାଲ। ଆଉ କିଏ?
ଆମର ତ ପିଲାଙ୍କୁ ପ୍ରଥମ ପିଲାଙ୍କୁ ଦିଆ ହେଲାଣି, ଦ୍ୱିତୀୟ ପିଲାଙ୍କୁ ଚାଲିଛି, ବୁନ୍ଦିଆ ବଣ୍ଟା ଚାଲିଛି। ଚାଲ ଚାଲ, ନେଇ ନେଇ ଚାଲ, ସେ ପତୁଆ ଟିକେ ଚାଲ, ପତୁଆ ଟିକେ ଚାଲ, ଘରକୁ ଯାଅନି, ପତୁଆ ଟିକେ ଚାଲ।
ନିଅ, ଚାଲ ଚାଲ ଚାଲ। ତାପରେ ଆଉ କୋଉ କ୍ଲାସ ଡାକରେ? ଆଉ ତମର ଦ୍ୱିତୀୟଟି ଆସୁନ। ଏ ଦିଅ, ଦ୍ୱିତୀୟକୁ ଦିଅ। ଏ ଦ୍ୱିତୀୟକୁ ଦିଅ, ଦ୍ୱିତୀୟକୁ ଦେଇ ଚାଲ। ଏପଟେ ଏପଟେ ଲାଇନରେ ଚାଲ, ଲାଇନ ପାଇଁ। ବୁନ୍ଦିଆ ଦିଆ ଚାଲିଛି ଏବେ। ତ ସେଲିବ୍ରେସନ ହେଲା, ତାପରେ ପିଲାମାନେ ବୁନ୍ଦିଆ ନେଇକି ଗଲେ। ଆଉ ସବୁ ସ୍କୁଲ ତ ପିଲାମାନଙ୍କୁ ବୁନ୍ଦିଆ ବଣ୍ଟା ସରିଯାଇଛି। ତ ଆଉ ଏତିକି ଅଛି ଆଭେଲେବୁଲ, ଏତିକି ଆଭେଲେବୁଲ ଅଛି। ଏଇଟା ଆମର ଯୋଉ ମେମ୍ବର ମାନେ, ସବୁ ମେମ୍ବର ମାନେ ବାଣ୍ଟିକି ନେବେ। ତ ବୁନ୍ଦିଆ ଖିଆ ଚାଲିଛି। ବୁନ୍ଦିଆ କ'ଣ ଭଲ ଅଛି? ଦେଖନ୍ତୁ ବୁନ୍ଦିଆ। ଚାଲନ୍ତୁ ଆମେ ଟିକେ ଖାଇବା। ରହ ରହ। ଯେଉଁମାନେ ସବୁ ପଇସା ଦେଇଛନ୍ତି ଆଉ ମେମ୍ବର ସମସ୍ତଙ୍କୁ ଦିଆହବ ଏଇଥିରୁ। ତାଳି ମାର, ତାଳି। ତାଳି, ତାଳି।
ଆଉ ତୁଇ ମୁଇଁ ତୋର ବାଦଲ ରାଜା, ଗୋଟା ଗଣ୍ଡିଟା ତୁଇ ବାଲେ ଫୁଲ ଲଗାମି, ତତେ ଭଲ ପାଏମି, ବଜାମି ପ୍ରେମର ବାଜା। ମୋର ତୁଇ ମୋର ବାନା ଫୁଲି ସଙ୍ଗେ
ତାଳି ହଉ, ତାଳି।
ତୋର ଦେଖେ ଦେ ମୋ ସାଙ୍ଗେ ମିଶି ଦେ, ମିଲନ ବନାମି ବନାମି, ତତେ ମୁଇଁ ଲୋ ଦିଲ ବସାମି ବସାମି, ତତେ ମୁଇଁ ଲୋ।
ଏ ତାଳି ହଉ, ତାଳି। ତ ଏବେ ତ ଆମର ଯେମିତି କାର୍ଯ୍ୟକ୍ରମ ଚାଲିଥିଲା, ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ତ ଡ୍ୟାନ୍ସ ପ୍ରୋଗ୍ରାମ ସେଇ ମାଧ୍ୟମରେ ସରିଛି। ତ ଜଣେ ଭାଇ ଗୀତ ଗାଇଲେ, ଛୋଟ ସାନ ଭାଇ। ତ ଏମାନଙ୍କୁ ପ୍ରାଇଜ୍ ଦିଆଯିବ ଏବେ କିଛି ସମୟ ପରେ। ଦେଖିପାରୁଥିବେ, ସେ ଉପରେ ପ୍ରାଇଜ୍ ଥୁଆ ହେଇଛି, ପ୍ରାଇଜ୍ ଆସିଛି ଏଠି। ତ କିଏ ଫାର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ ହେଇଛନ୍ତି, ସବୁ ପ୍ରାଇଜ୍ ଦିଆଯିବ। ତ ବସ, ସବୁ ବସ ବସ।
ଆରେ କୁଆଡୁ ବୁଲି ଛିଡ଼ା ହୁଅ। ପଇସା ପଡ଼ିଗଲା କାର।
ଏଇଠି।
ଆରେ ଇଏ କଣ?
ଚାଲ, ଗ୍ରୁପ ଯାଅ।
ଆରେ ଇଏ ଯାଇଛି ଇଏ।
କପଟା ବାଗେଇକି ରଖିବ।
ଛିଡ଼ା ହୁଅ, ଛିଡ଼ା ହୁଅ।
ଇଆଡ଼େ ଇଆଡ଼େ ଅନ, ସବୁ ଇଆଡ଼େ ଅନ, ଫଟୋ ଆସିବନି। ହଁ। ତ ଆଜିର ପ୍ରୋଗ୍ରାମ ଏବେ ଏଇଠି ସରିଛି। ତ ଚାଲନ୍ତୁ ଘରକୁ ଫେରିଯିବା। ପିଲାମାନେ ଦେଖିକି ଯିବ, ପିଲାମାନେ ଦେଖିକି ଯିବ।
ଥିଲେ। କାଲି ରାତିରେ ଆମେ ବୁନ୍ଦିଆ ଛାଣିଲୁ, ସେଠି ସ୍କୁଲଠି ଛଣା ହେଲା। ତା ସକାଳୁ ତାପରେ ଏକ ଡ୍ୟାନ୍ସ ପ୍ରୋଗ୍ରାମ ବି ଟିକେ ହେଲା, ଏକ ଡ୍ୟାନ୍ସ ପ୍ରୋଗ୍ରାମ କଲୁ। ଆଉ ତାପରେ ଫ୍ଲାଗ୍ସ ଏଠି ତାପରେ ଉଦ୍ଘାଟନ କରାହେଲା, ସ୍କୁଲଠି ବି ସେଇଟା କରାହେଲା। ତ ଏମିତିଆ ସେଲିବ୍ରେସନ୍ କରାହେଲା ଜାନୁଆରୀ 26ର। ଆଉ କେମିତି ଲାଗିଲା? ଆଉ ଗାଁ ପିଲା ସବୁ ଦିଅ ମାନେ ମିଶିକି ସବୁ ସାହାଯ୍ୟ କଲେ, ଏଇଟା ଏତିକି ଭଲ ଲାଗିଲା। କ୍ଲବ୍ ପିଲା ସବୁବେଳେ ଏମିତି ସାହାଯ୍ୟ କରୁଛନ୍ତି, ସବୁ ବର୍ଷ ଏମିତି ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଜାନୁଆରୀ 26 ଭିଡ଼ିଓଟା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବଟା କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବାଇଦେବେ। ତ ଚାଲନ୍ତୁ ରହିବା, ଆମେ ଦେଖା ନେକ୍ସଟ ଭିଡ଼ିଓରେ। ବାଏ।